ଗତ 21 ତାରିଖରେ କାଳବୈଶାଖୀ ଓ କୁଆପଥର ମାଡ଼ରେ ତାଳବାହାଳି ଗ୍ରାମ ପଞ୍ଚାୟତର 7 ଗୋଟି ଗ୍ରାମର 180 ଜଣଙ୍କୁ ସ୍ଥାନୀୟ ସରପଞ୍ଚ ବୁଧୁ ନାଇକଙ୍କ ଉପସ୍ଥିତିରେ ରାଜସ୍ୱ ବିଭାଗର ସୁପରଭାଇଜର ଶ୍ରୀଯୁକ୍ତ ମାଝୀ, ଆର୍ଆଇ କିଷାନ ଓ ଶ୍ରୀ ଦଳମଣି ବଣ୍ଟନ କରିଥିଲେ। ସୂଚନା ମୁତାବକ, କୁଆପଥର ପ୍ରାୟ 300 ଗ୍ରାମରୁ ବଡ଼ ବଡ଼ ପଡ଼ି 7 ଗୋଟି ଗ୍ରାମର ସମସ୍ତଙ୍କ ଆଜବେଷ୍ଟ ଓ ଖପର ଘର ଛାତ ସମ୍ପୂର୍ଣ୍ଣ ରୂପେ ଭାଙ୍ଗିଯିବା ସହ ପନିପରିବା ଚାଷ ଉଜୁଡ଼ି ଯାଇଛି। ଏହାକୁ ରାଜସ୍ୱ ବିଭାଗ ଅନୁଧ୍ୟାନ କରିବା ସହ ଗତ 23 ତାରିଖ ବିଧାୟକ ଲକ୍ଷ୍ମଣ ମୁଣ୍ଡା ଏବଂ 24 ତାରିଖ ଦିନ ଉପଜିଲ୍ଲାପାଳ ବଣାଇଁ ଶ୍ରୀଯୁକ୍ତ ପ୍ରଦୀପ ଦାଙ୍ଗ, ଲହୁଣୀପଡ଼ା ତହସିଲଦାର, ଅତିରିକ୍ତ ତହସିଲଦାର ଆର ବଣାଇଁ ପ୍ରମୁଖ ପରିସ୍ଥିତି ସମ୍ପର୍କରେ ଅନୁଧ୍ୟାନ କରି ତୁରନ୍ତ ପଲିଥିନ୍ ଦେବା ପାଇଁ ସୂଚନା ଦେଇଥିଲେ ଓ ରାଜସ୍ୱ ବିଭାଗକୁ, କୃଷି ବିଭାଗକୁ କ୍ଷୟକ୍ଷତି ଅନୁଧ୍ୟାନ କରି ତଥ୍ୟ ଦେବାକୁ ସୂଚନା ଦେବା ଜଣାପଡ଼ିଛି। ଆଜି ମଧ୍ୟ ପ୍ରାୟ 400ରୁ ଅଧିକ ଲୋକ ଆର୍ଆଇକୁ ସାହାଯ୍ୟ ପାଇଁ ଆବେଦନ କରିଥିବା ଜଣାପଡ଼ିଛି। ବର୍ତ୍ତମାନ କାଳବୈଶାଖୀ ଲାଗି ରହିଛି, ଏମିତିକି ଲୋକମାନେ ବର୍ତ୍ତମାନ ଘରେ ରହିପାରୁନାହାନ୍ତି। ମେଘ ଦେଖିଲେ କ୍ଲବ ଘର ଓ ଛାତ ଘରେ ଆଶ୍ରୟ ନେଉଥିବା ବେଳେ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କମିଟି ଏହା ଉପରେ ଗୁରୁତ୍ୱାରୋପ କରି ପ୍ରାକୃତିକ ବିପର୍ଯ୍ୟୟ ଘୋଷଣା କରି ଛପର ପାଇଁ ସହଯୋଗ କରିବା ପାଇଁ ଜନସାଧାରଣ ଅଭିଯୋଗ କରିଛନ୍ତି। ବଣାଇରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।